ଦେଖନ୍ତୁ, ଏଇ ଢ଼ୋକଲା ଇଟଲି କେତେ ନରମ ଆଉ ସ୍ପଞ୍ଜି ହେଇଛି, ବିଲକୁଲ ସ୍ପଞ୍ଜ ପରିକା ଦେଖାଯାଉଛି। ମୁଁ ଆପଣଙ୍କୁ ଭାଙ୍ଗିକି ବି ଦେଖାଉଛି, ଭିତରୁ ବିଲକୁଲ ଜାଲି ଜାଲି ଅଛି ଆଉ ଟେଷ୍ଟ ବି ବିଲକୁଲ ଏକ ନମ୍ବର। ନମସ୍କାର, ମୁଁ ମଧୁସ୍ମିତା, ଗୋଟେ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଢ଼ୋକଲା ଇଟଲି ତିଆରି କରିବା। ଢ଼ୋକଲାର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅଛି, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ବହୁତ ସହଜ ଉପାୟରେ ଇଟଲି ଛାଞ୍ଚରେ ହିଁ ଢ଼ୋକଲା ବନେଇକି ଦେଖେଇବି। ଇଟଲି ଛାଞ୍ଚ ପ୍ରାୟ ସମସ୍ତଙ୍କ ଘରେ ଆଭେଲେବଲ୍ ଥାଏ, ତେଣୁ ବହୁତ ସହଜରେ ତିଆରି ହେଇଯିବ। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପିକୁ। ତ ଢ଼ୋକଲା ବନେଇବା ପାଇଁକି ମୁଁ ପ୍ରଥମେ 1.5 କପ୍ ବେସନ ନେଇକି ତାକୁ ପ୍ରଥମେ ଚଲେଇ ନେଉଛି। ତା ଫଳରେ ଯାହା ବି ବିଣ୍ଡା ବା ଲମ୍ସ ଥିବ ସେଇଟା ବାହାରିଯିବ। ଢ଼ୋକଲା ବନେଇଲା ବେଳକୁ ବେସନକୁ ଏମିତି ଥରେ ଚଲେଇକି ବନେଇବେ ତ ଢ଼ୋକଲା ବିଲକୁଲ ଜାଲି ଜାଲି ବନିବ। 1.5 କପ୍ ବେସନରେ ମୁଁ ନେଇଛି ଏଠି 2 ଟେବଲ୍ ସ୍ପୁନ୍ ସୁଜି। ଏଥିରେ ପକାଇବା ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ। ଏବେ ଏଥିରେ 2-3 ଚାମଚ ଲେମ୍ବୁ ରସ ପକାଇବା। ଇନଗ୍ରିଡ଼ିଏଣ୍ଟସର ଲିଷ୍ଟ ଏବେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏଥିରେ ପକାଇଦେବା 2 ଟେବଲ୍ ସ୍ପୁନ୍ ରିଫାଇନ୍ ତେଲ। ଆଉ ଏଠି ମୁଁ ନେଇଛି 1 କପ୍ ପାଣି। ତ ଏଇ ମେଜରିଂ କପ୍ରେ ହିଁ ମୁଁ ମାପିକି ବେସନ ନେଇଥିଲି ଆଉ ସେଥିରେ ହିଁ ମାପିକି ପାଣି ନେଉଛି। ଆଉ ପାଣିକୁ ପକାଇକିନା ଆମେ ଭଲ ଭାବରେ ଗୋଳେଇ ନେବା। ଏକା ସାଙ୍ଗରେ ପୁରା ପାଣି ପକାଇବେନି, ପ୍ରଥମେ ଅଧା କପ୍ ପାଣି ପକାଇବେ ଆଉ ତାପରେ ବାକି ପାଣି ପକାଇକି ଗୋଳେଇବେ। ଢୋକଲାର ଯେଉଁ ବ୍ୟାଟରଟା ସେଇଟା ପୁରା ପତଳା ବି ତିଆରି ହୁଏନି କି ବେଶୀ ଥିକ୍ ବା ମୋଟା ବି ତିଆରି ହୁଏନି, ଗୋଟେ ମିଡ଼ିୟମ୍ ଥିକନେସ୍ ରହେ। ଆପଣ ପୁରା ମେଜରମେଣ୍ଟ ଦେଖିକି ଯଦି ବନେଇବେ ତାହେଲେ ଆପଣଙ୍କ ଢୋକଲା ଏକଦମ ପରଫେକ୍ଟ ତିଆରି ହେବ। ତ ଢୋକଲାର ବ୍ୟାଟର ଏଇଠି ରେଡ଼ି ହେଇଗଲାଣି। ପ୍ରଥମେ ଆମେ ବ୍ୟାଟରକୁ 5 ମିନିଟ୍ ଖଣ୍ଡେ ଫୁଲିବା ପାଇଁକି ରଖିଦେବା, ତା ଫଳରେ ଢୋକଲା ଆହୁରି ଭଲ ତିଆରି ହେବ। ଆଉ ସେତେ ଭିତରେ ଆମେ ଷ୍ଟିମ୍ କରିବା ପାଇଁକି ବାକି ଜିନିଷ ରେଡ଼ି କରିନେବା। ତ ମୁଁ ଏଠି ଇଟଲି ଛାଞ୍ଚରେ ଢୋକଲା ବନେଇବି, ସେଥିପାଇଁ ମୁଁ ଇଟଲି ଛାଞ୍ଚର ଦୁଇଟି ଯାକ ର୍ୟାକ୍ରେ ଭଲ ଭାବରେ ତେଲ ଲଗେଇ ନେଉଛି। ଆଉ ମୋର ଷ୍ଟିମର୍ ବି ଏଠି ରେଡ଼ି ଅଛି। 5 ମିନିଟ୍ ହେଲା ପରେ ବ୍ୟାଟରରେ ଆମେ ଅଦା କଞ୍ଚା ଲଙ୍କା ଛେଚିକି ପକାଇ ନେବା। ତ ମୁଁ ଏଠି 1 ଚାମଚ ଅଦା କଞ୍ଚା ଲଙ୍କା ଛେଚିକି ନେଇଛି, ତାକୁ ପକାଇ ନେଉଛି। ଆଉ ଥରେ ହାଲକା ଥରେ ଗୋଳେଇ ନେବା। ଏବେ ଆମେ ବ୍ୟାଟରରେ ପକାଇବା ଇନୋ। ଇନୋ ପକାଇବା ଆଗରୁ ହିଁ ଷ୍ଟିମରକୁ ଗ୍ୟାସ୍ ଉପରେ ରଖିକି ଗ୍ୟାସ୍ ଅନ୍ କରିନେବେ। ପାଣି ବିଲକୁଲ ଫୁଟିବା କଥା। ତ ମୁଁ ଏଠି ଗୋଟେ ପାଉଚ୍ ଲେମନ୍ ଫ୍ଲେଭର ବାଲା ଇନୋ ନେଇଛି, ଆପଣ ଇନୋ ଫ୍ରୁଟ୍ ସଲ୍ଟ ବି ନେଇପାରିବେ। ଆମକୁ ଫଟାଫଟ ବ୍ୟାଟରକୁ ଗୋଳେଇକି ଇଟଲି ର୍ୟାକ୍ରେ ଟ୍ରାନ୍ସଫର୍ କରିବାକୁ ହେବ। ଇନୋ ଉପରେ ହାଫ୍ ଟି ସ୍ପୁନ୍ ପାଣି ପକାଇକି ଗୋଟେ ଡାଇରେକ୍ସନରେ ଫଟାଫଟ ଗୋଳେଇବା ଆଉ ଗୋଟେ ମିନିଟ୍ ଭିତରେ ହିଁ ବ୍ୟାଟରକୁ ଇଟଲି ର୍ୟାକ୍ରେ ଟ୍ରାନ୍ସଫର୍ କରିନେବା। ଉପରେ ଆସୁଥିବା ଲିଙ୍କରେ କ୍ଲିକ୍ କରିକି ମୋର ପୂର୍ବ ଢୋକଲା ରେସିପି ବି ଆପଣ ଦେଖିପାରିବେ। ତାର ଲିଙ୍କ ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ପାଣି ଏବେ ଭଲ ଭାବରେ ଫୁଟିଲାଣି ଷ୍ଟିମରରେ। ଏବେ ଆମେ ଇଟଲି ର୍ୟାକ୍ ଦୁଇଟାଙ୍କ ରଖିନେବା। ମିଡ଼ିୟମ୍ ହାଇ ଫ୍ଲେମ୍ରେ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ କରିନେବେ। 12 ମିନିଟ୍ ହେଇଗଲାଣି। ତ ଗୋଟେ ଟୁଥପିକ୍ ଦେଇକି ମୁଁ ଚେକ୍ କରିନେଉଛି। ଟୁଥପିକ୍ ପୁରା କ୍ଲିଅର୍ ଅଛି। ତ ଏବେ ଭଲ ଭାବରେ ଏଇଟା କୁକ୍ ହେଇଯାଇଛି। ତ ଏବେ ଆମେ ଷ୍ଟିମରରୁ ର୍ୟାକ୍କୁ ବାହାର କରିନେବା। ଏବେ ସାଙ୍ଗେ ସାଙ୍ଗେ ଆକୁ ବିଲକୁଲ ବି ଡିମୋଲ୍ଡ କରିବାନି। 10-15 ମିନିଟ୍ ଆମେ ୟାକୁ ଫ୍ୟାନ୍ ତଳେ ରଖିନେବା ଥଣ୍ଡା ହେବା ପାଇଁକି, ଆଉ ତାପରେ ଆମେ ଡିମୋଲ୍ଡ କରିବା। ସେତେ ଭିତରେ ଢୋକଲା ପାଇଁକି ଛୁଙ୍କ ବନେଇ ନେବା। ଛୁଙ୍କ ପାଇଁକି ପ୍ରଥମେ ମୁଁ ଏଠି 3 ଟେବଲ୍ ସ୍ପୁନ୍ ତେଲ ଗରମ କରିନେଇଛି। ଏଥିରେ ସୋରିଷ ତେଲ ବିଲକୁଲ ବି ୟୁଜ୍ କରିବେନି, ରିଫାଇନ୍ ତେଲରେ ବନେଇବେ। ତାପରେ ଫୁଟେଇବା 1 ଚାମଚ ସୋରିଷ। ସୋରିଷ ଭଲ ଭାବରେ ଫୁଟି ଆସିଲେ ଏଥିରେ ଭୃସଙ୍ଗ ପତ୍ର ଗୋଟେ ମୁଠା ପକାଇ ନେବେ। ଏଠି ମୁଁ 2-3ଟି କଞ୍ଚା ଲଙ୍କାକୁ ମଝିରୁ ଚିରିକି ରଖିଛି, ତାକୁ ପକାଇ ନେଉଛି। ଏଠି ଛୁଙ୍କ ରେଡ଼ି ହେଇଗଲାଣି। 1 କପ୍ ପାଣି ଏଥିରେ ପକାଇ ନେବା। ପାଣି ପକାଇକି ତାପରେ ପାଣିକୁ ଫୁଟିବା ପାଇଁ ଦେବା। ଏଇ ଟାଇମ୍ରେ ଆମେ ଏଥିରେ ଚିନି ପକାଇ ନେବା। 1.5 କପ୍ ବେସନ ହିସାବରେ ମୁଁ ଏଠି 1/3 କପ୍ ଚିନି ନେଇଛି। ଚିନି ନିଜ ଟେଷ୍ଟ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଏବେ ଆମେ ଭଲ ଭାବରେ ଚିନିକୁ ମିଶାଇବା ଆଉ ପାଣିକୁ ଭଲ ଭାବେ ଫୁଟିବା ପାଇଁ ଦେବା। ମଝିରେ ମଝିରେ ଏମିତି ଗୋଳେଇ ନେଉଥିବ। ଏବେ ଦେଖନ୍ତୁ, ପାଣି କେମିତି ଫୁଟିବା ଆରମ୍ଭ ହେଲାଣି ଆଉ ଚିନି ବି ମିଳେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏଥିରେ ପକାଇ ନେବା ଫାଳେ ଲେମ୍ବୁର ରସ। କି ଭଲ ଭାବରେ ଗୋଳେଇ ନେବା। ଏଇ ଯେଉଁ ଝୋଳଟା ଆମେ ରେଡ଼ି କଲେ, ସେଇଟା ଯଦି ଆପଣଙ୍କର ଠିକ୍ ଟେଷ୍ଟ ନ ବନିବ, ତାହେଲେ ଢୋକଲାର ପରଫେକ୍ଟ ଟେଷ୍ଟ ଆସିବନି। ଏବେ ଖଟା କିମ୍ବା ମିଠା ଯାହା ବି ଆପଣଙ୍କୁ ବାଲାନ୍ସ କରିବା କଥା, ଏଇ ଟାଇମ୍ରେ କରିନେବେ।
ଏପଟେ ଆମର ଢ଼ୋକଲା ବି ଟିକେ ଥଣ୍ଡା ହେଇଗଲାଣି, ତ ମୁଁ ଏବେ ଡିମୋଲ୍ଡ କରିନେଉଛି ଗୋଟେ ଚାମଚ ଦେଇକି। ଏଇଠି ଦେଖନ୍ତୁ, ଢ଼ୋକଲା କେତେ ପରଫେକ୍ଟ ତିଆରି ହେଇଛି, ଏକଦମ ସ୍ପଞ୍ଜ ପରିକା ଜାଲି ଜାଲି ଦେଖାଯାଉଛି। ତ ଭାବନ୍ତୁ ଏଇଟା କେତେ ସଫ୍ଟ ହେଇଥିବ। ସବୁ ଇଟଲି ଗୁଡ଼ିକୁ ଓଲଟେଇକିନା ଇଟଲି ର୍ୟାକ୍ରେ ରଖିନେବା। ତ ଗୋଟେ ପ୍ଲେଟ୍ ଉପରେ ଇଟଲି ର୍ୟାକ୍ ରଖିନେଇଛି ମୁଁ, ଆଉ ଏବେ ବନେଇକି ରଖିଥିବା ଏ ଝୋଳକୁ ଢ଼ୋକଲା ଗୁଡ଼ିକ ଉପରେ ପକାଇ ନେବା। ତାପରେ ମୁଁ କିଛି ଧନିଆ ପତ୍ର ଉପରେ ପକାଇକି ସର୍ଭ କରିନେଉଛି। ସେମ୍ ପ୍ରୋସେସ୍ ଫଲୋ କରିକି ଆମେ ବାକି ଢ଼ୋକଲା ଇଟଲି ଗୁଡ଼ିକ ବି ରେଡ଼ି କରିନେବା। ତ ମୁଁ ଏଇଠି ପ୍ଲେଟିଂ କରିନେଉଛି। ଆଜିର ଏ ରେସିପି ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।